ଅର୍ଵାନ ହାଟ ଆକ୍ଚୁଆଲି ଆମେ ପ୍ରପର ପ୍ରୋସିଜରରେ କରିବାକୁ ଚାହୁଁଥିଲୁ। So running a 500 to 600 pindis जो କଣ୍ଟିନ୍ୟୁଅସଲି କିଣା ବିକ୍ରି ହୁଏ, so we wanted to ensure proper step ସବୁ ନେବା। ସୋ SHG ALFକୁ ଗୋଟେ ଆମେ ଦାୟିତ୍ୱ ଦେଇଛୁ, ସେଇଟା ସିଲେକ୍ସନ୍ ହେଲା। ତାପରେ ସାନିଟେସନ୍, ସିକ୍ୟୁରିଟି ଆଣ୍ଡ ଯେଉଁ ପିଣ୍ଡିର ରେଣ୍ଟ କଲେକ୍ସନ୍, ଏ ତିନିଟା ପାଇଁ ସେଇଟା ଗୋଟେ ପ୍ରୋସେସ୍ କରିଛୁ। Permanent electricity, water supply, toilet ସବୁ ଇନଷ୍ଟଲେସନ୍ ହେଇଛି, କିନ୍ତୁ ଏସବୁ ରେଡ଼ିନେସ୍ ଆଣିବାକୁ ଥିଲା, ସବୁ ଆମେ ରେଡ଼ି କରିଛୁ। So there was delay and at the end of the day ଲୋକଙ୍କୁ ବି ଆମେ ବୁଝାଇବାକୁ ଥିଲା, because ସମସ୍ତେ ରାସ୍ତାରେ ଯେମିତି ଅଛନ୍ତି, ଆଇଡେଣ୍ଟିଫିକେସନ୍, ତାଙ୍କୁ କେମିତି ସ୍ଲଟ୍ସ ଦିଆଯିବ, ମାନେ କିମ୍ବା କେଉଁ ପିଣ୍ଡିରେ କିଏ ବସିବ, ସେ ସବୁ କ୍ଷେତ୍ରରେ ବି ଆମକୁ ଟାଇମ୍ ଲାଗୁଥିଲା। We have taken time to decide and process finalize କରିବାକୁ। ଫାଇନାଲି ଆମେ ଗୋଟେ କମିଟି କରିଥିଲୁ, ଅଲ୍ କନସର୍ନ ଲୋକାଲ ଲେଭେଲରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ନେଇକି କମିଟି କରୁଥିଲୁ। ସେ କମିଟି ବୁଲୁଥିଲା, ଆଇଡେଣ୍ଟିଫାଇ କରୁଥିଲେ ସକାଳେ କିଏ ବସିବ, ସନ୍ଧ୍ୟାରେ କିଏ ବସିବ। ଦେନ୍ କମିଟି ଡିସାଇଡ୍ କଲେ ରେଣ୍ଟ କେତେ ହେବ, ସବୁ ଫାଇନାଲି ହେଲା। ଦେନ୍ 10 ଡେଜ୍ ବ୍ୟାକ୍ ଆମକୁ ଷ୍ଟାର୍ଟ କରିବାର ଥିଲା। ପୂଜା ରିକ୍ୱେଷ୍ଟ ଥିଲା କି ପୂଜା ପରେ ଆମେ କରିବୁ। ସୋ ଅନଫର୍ଚୁନେଟଲି ଆମେ ଆହୁରି ୱାନ୍ ୱିକ୍ ଡିଲେ ହେବାକୁ ପଡ଼ୁଥିଲା। I am sorry. So finally we have done today, from today. So ମୁଁ ଆଶା ରଖୁଛି ସବୁଦିନ ସେଇଟା କଣ୍ଟିନ୍ୟୁ ହେବ।
ସାର୍, କିଛି ଲୋକ ପାର୍କିଂ ଏରିଆରେ ମଧ୍ୟ ବସୁଛନ୍ତି।
ସୋ ସକାଳେ ମୁଁ ଥିଲି, so early morning I went there and there was a request, but ଆମେ ମନା କରିଥିଲୁ, because ସକାଳେ ମୁଁ ଯେଉଁ ଟାଇମ୍ରେ ଫୋନ୍ରେ ବି ଫଟୋସ୍ ଅଛି, parking requirement was very high. ତ ଆମେ ଯେତିକି ଟୁ ଲେୟର ପାର୍କିଂ କରିଛୁ, ସେଇଟା ପୁରା କଲା ପରେ ବି ଟିକେ ଅଳ୍ପ ରିକ୍ୱାରମେଣ୍ଟ ପଡ଼ୁଛି। ସୋ ଆମେ ଡିସିସନ୍ ନେଇନଥିଲୁ, ବୋଧେ ଖାଲି ଅଛି ବୋଲିକି ବସୁଥିବ। It will take 1-2 days to sort out itself, ମାନେ ଟିକେ ଷ୍ଟେବିଲାଇଜ୍ କରିବାକୁ ଗୋଟେ ଦୁଇ ଦିନ ଲାଗିବ। କିନ୍ତୁ ୱାକିଂ ଟ୍ରାକ୍ ଆମର ମେନ୍ ଇଣ୍ଟେନସନ୍ ରହୁଛି କି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଠିକ୍ ପ୍ରପରଲି ଗୋଟେ ଜାଗା ଦେବା, ଆଟ୍ the same time ଯେଉଁମାନେ କନଜ୍ୟୁମର୍ସ ଅଛନ୍ତି ସେମାନଙ୍କୁ ବି ପାର୍କିଂ ହେଇକି ଠିକ୍ ଭାବରେ ଗୋଟେ ସିମ୍ପ୍ଲିଫାଇଡ୍ ୱେରେ ଆଣ୍ଡ ସେଫ୍ ୱେରେ ତାଙ୍କର କିଣା ବିକ୍ରି ଯେଉଁ କରିବାର ଅଛି କରିବେ। ସୋ ପାର୍କିଂରେ ରହିବାର ଠିକ୍ କଥା ନାହିଁ, but we will see how it goes, and ମୁଁ ଭାବୁଛି 3-4 ଦିନରେ ଟିକେ ଷ୍ଟେବିଲାଇଜ୍ ହେଲା ପରେ we have lot of space, ଫ୍ରଣ୍ଟରେ ବି ଆମେ ପାର୍କିଂ କରିପାରିବା, ପଛରେ ବି କରିପାରିବା।
କେତେ ସେଠି ଆଲର୍ଟ ହେଇଛି, କେତେ ବସୁଛନ୍ତି?
ସୋ ମର୍ଣ୍ଣିଂ I think ମୁଁ ଯାହା ଟାଇମ୍ରେ ରହୁଥିଲି, around 700 were there. So ମୁଁ ମର୍ଣ୍ଣିଂରେ ଏମିତି ଗୋଟେ ଗୋଟେ ଲୋକଙ୍କୁ ଏ ଆପଣ କିଏ ଅଛନ୍ତି ଏମିତି ପଚାରୁ ନଥିଲି। ଯାହା ଆମର ଲିଷ୍ଟ ଥିଲା, we have asked them to whoever is allowed, because space ଥିଲା। ସୋ ସ୍ପେସ୍ ଯଦି ଅଛି, it is for everybody to do their business.
Sir, same ଲୋକଙ୍କୁ ଟୋକନ, ଦିଟା token?
So as of now, we have not given any tokens. This concept is like beyond CMC. ଆଗରୁ ବି ଆପଣମାନଙ୍କୁ ଜଣାଇଥିଲେ, ଆମେ ଗୋଟେ ଲିଷ୍ଟ କରିଛୁ ଯୋଉ କମିଟି କରିଥିଲେ। We have not given any tokens କି ଆପଣ ଏପଟେ ହିଁ ବସିବ ସେମିତି। ଆଣ୍ଡ ଏଇ ଲିଷ୍ଟ ଅନୁସାରେ ଆମେ ଚାହୁଁଛୁ ସେମାନେ ସମସ୍ତଙ୍କୁ କେମିତି ଆମେ ଆଲାଉ କରିବା, so that
token ଗୋଟେ ଲୋକକୁ ସେମ୍ ଟୋକନ ଦି ଜଣଙ୍କୁ ଦିଆଯାଇଛି?
There is no token. ତ ଦୁଇ ଜଣଙ୍କୁ ସେ ଟୋକେନ୍ କଥା ମୋତେ କହିବ।
ଟୋକନ ଦେଲା କିଏ ତାହେଲେ?
So that is beyond CMC. ମାନେ ଆମେ जो ଆମର ପ୍ରୋସିଜର ବାହାରେ ବି କେତେଟା जो ହଉଥିଲା, maybe that might be possible. I am not at all concerned with token. So if the both of them ଯଦି ଠିକ୍ ଜେନ୍ୟୁଇନ୍ ବ୍ୟବସାୟୀ ଯଦି ଅଛନ୍ତି, ଦୁଇ ଜଣଙ୍କୁ ବସାଇବାକୁ ଆମେ ଆଲାଉ କରିବୁ। କୋଉଠି ବସାଇବା କମିଟି will decide and ସେମାନେ ଏନସ୍ୟୁର କରିବେ କାଲି କୋଉଠି ଥିବ, ସେ ଆକର୍ଡିଂଲି କରିବା।
ସାର୍, ବାକି କିଛି ବ୍ୟବସାୟୀ ଯେଉଁମାନେ ରହିଯାଇଛନ୍ତି
ରହିଯାଇଛି ସମସ୍ତଙ୍କୁ ଆଣି। So last time also Pandian sir in fact ଯେଉଁ ଟାଇମ୍ରେ ଆସିଥିଲେ, ଯଦି ସେ ଟାଇମ୍ରେ ଆମେ ଭାବୁଥିଲୁ ଆହୁରି 100 ଆହୁରି 1000 ଲୋକ ଥିବ ବୋଲିକି, we have started another urban ହାଟ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଫାଉଣ୍ଡେସନ ଲେଭେଲ ସୁଦ୍ଧା ହେଇଛି। So there is no dearth of people. କିନ୍ତୁ ଏବେ ଯାହା ଲାଗୁଛି ଏତେ ଦରକାର ବି ପଡ଼ି ନପାରେ। ଆପଣ ଦେଖୁଥିବେ ପୁରା କେନାଲ ରୋଡ ପୁରା ଖାଲି ହେଇଯାଇଛି। ମର୍ଣ୍ଣିଂରେ ଦେଖୁଥିବେ, entire road is clear, there is nobody on the road. ତ ତାପରେ ବି ଯଦି और କିଏ ଲୋକ ବ୍ୟବସାୟ, ସୋ ଆମେ ବ୍ୟବସାୟୀ ଲୋକଙ୍କ ପାଇଁ ହିଁ ଆମେ କରୁଛୁ। If there is requirement, ଆମ ପାଖରେ ପ୍ରୋଜେକ୍ଟ ଅଲରେଡ଼ି ହାତରେ ଅଛି, we will take up and finish the project.